ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ବିଚାର ବିଷୟରେ କହିବି ଓ ବିଲିଭ୍ ବିଷୟରେ କହିବି। ଆପଣ ଯଦି ଭଲରେ ଭିଡ଼ିଓଟି ବୁଝିଯିବେ, ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ତ ଶୁଣନ୍ତୁ, ଆପଣଙ୍କ ଥଟ୍ ପ୍ରୋସେସ୍ ମାନେ ଆପଣଙ୍କର ବିଚାର, ଆପଣଙ୍କର ଭାବନା କେମିତି ରହୁଛି ପ୍ରଥମେ ଚେକ୍ କରନ୍ତୁ। ମୁଁ କହୁଛି ଯେ ଆପଣଙ୍କର ହେଲ୍ଥ ପ୍ରତି କେମିତି ଥଟ୍ ରହୁଛି, ଆପଣଙ୍କ କ୍ୟାରିୟର ପ୍ରତି କେମିତି ଥଟ୍ ରହୁଛି, ଆପଣଙ୍କ ରିଲେସନସିପ୍ ପ୍ରତି କେମିତି ଥଟ୍ ରହୁଛି, ଆପଣଙ୍କ ୱେଲ୍ଥ ପ୍ରତି କେମିତି ଥଟ୍ ରହୁଛି ଓ ପ୍ରତ୍ୟେକଟି ଭାବନାକୁ, ପ୍ରତ୍ୟେକଟି ବିଚାରକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେବେ ପର୍ଯ୍ୟନ୍ତ ସେଇ ପୁରୁଣା ବିଚାର, ସେଇ ଭାବନା ଭାବୁଥିବେ, ଆପଣଙ୍କ ଲାଇଫରେ ମୁଁ କହିଦେଉଛି କେବେ ବି ପରିବର୍ତ୍ତନ ଆସିବ ନାହିଁ। ଆପଣ ଏମିତି ଭାବୁଛନ୍ତି, ଏମିତି ଗୋଟେ ଦିନ ମିରାକିଲ୍ସ ହେଇଯିବ, ମୋ ଲାଇଫ୍ ବଦଳିଯିବ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଉଦାହରଣ, ମୁଁ ନିଜେ 12 ବର୍ଷ ମୁଁ ଟାଇମ୍ ୱେଷ୍ଟ କରିଛି ଏମିତି ନେଗେଟିଭ୍ ବିଚାରରେ, ଯାହାକି ମୋତେ କେବେ ବି ଇମ୍ପ୍ରୁଭ୍ ଆଣିନାହିଁ। କାହିଁକି ହେଉଥିଲା? ଯେଉଁ ବିଚାରଟା ମାଇଣ୍ଡରେ ଆସୁଥିଲା, ମୁଁ ବାରମ୍ବାର ସେଇ ବିଚାରକୁ ଭାବୁଥିଲି, ମୁଁ ସେମିତି ଥଟ୍ ପ୍ରୋସେସ୍ରେ ରହୁଥିଲି। ଓ ଗୋଟେ କଥା ଜାଣି ନିଅନ୍ତୁ, ଯଦି ଗୋଟେ ନେଗେଟିଭ୍ ବାଛୁଛନ୍ତି ଭାବିବା ପାଇଁ, ସେଇଠି ଚେନ୍ ବନିଯାଏ ଆହୁରି ନେଗେଟିଭକୁ ଟାଣିବା ପାଇଁ। ସେମିତି ଥଟ୍ ପ୍ରୋସେସ୍ ବନିଯାଏ, ସେମିତି ମାଇଣ୍ଡ ସେଟ୍ ବନିଯାଏ ଓ ସେତେବେଳେ ସେଇ ମାଇଣ୍ଡ ସବୁ ବିଚାରକୁ ଆକ୍ସେପ୍ଟ କରିନିଏ ଓ ବିଲିଭ୍ କରିନିଏ ଯେ ୟାକୁ ଏମିତି ଲାଇଫ୍ ଦରକାର, ତ ସେ ସେମିତି ଭାବୁଛି। ବୁଝି ନିଅନ୍ତୁ ଭଲରେ। ତ କ'ଣ କରିବେ? ଯେମିତି ଭାବୁଛନ୍ତି, ବସନ୍ତୁ ନିଜ ସହିତ, ଦେଖନ୍ତୁ ମୁଁ କେମିତି ଭାବୁଛି, ମୋର ଚାରି ଦିଗରେ ମୁଁ କେମିତି ଭାବୁଛି। ସେଇ ଭାବନାକୁ, ପ୍ରତ୍ୟେକଟି ଭାବନାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ଓ ସେଇ ପ୍ରତ୍ୟେକଟି ଭାବନା ଆପଣ ଯେତିକି ଶୀଘ୍ର ବଦଳାଇ ନେବେ, ସେତିକି ଶୀଘ୍ର ଆପଣଙ୍କ ଲାଇଫରେ ଇମ୍ପ୍ରୁଭ୍ ଆସିବ, ଆପଣ ଆଗକୁ ବଢ଼ିପାରିବେ। ଯେମିତି ଗୋଟିଏ ଛୋଟ ପୋଖରୀରେ ପାଣି ରହିକି ଜମିକି ସେ ପାଣି ସଢ଼ିବାକୁ ଲାଗେ, ସେ ପାଣି ଦୁର୍ଗନ୍ଧ ହେବାକୁ ଲାଗେ, କିନ୍ତୁ ନାଳ ପାଣି, ଝରଣା ପାଣି ସବୁବେଳେ ବହିଯାଏ ଓ ସେ ପାଣିରେ କିଛି ବି ଦାଗ ନଥାଏ। ଜାଣିପାରୁଛନ୍ତି ନା? ସେମିତି ସେଇ ଆପଣଙ୍କର ଭାବନା, ବିଚାର, ଯେ ଆପଣ ଯେଉଁ ଭାବନାକୁ ଅଟକେଇ ରଖୁଛନ୍ତି ଓ ସବୁବେଳେ ସେଇ ଭାବନାକୁ ଭାବୁଛନ୍ତି, ସେଇଟା ଷ୍ଟକ୍ ହେବାରେ ଲାଗିଛି ଆପଣଙ୍କ ମାଇଣ୍ଡରେ ଓ ସେ ଦୁର୍ଗନ୍ଧ ବନିବାରେ ଲାଗିଛି, ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ବନେଇ ଯାଉଛି, ଆପଣଙ୍କ ଲାଇଫକୁ, ସିଚୁଏସନ୍କୁ ଟାଣି ଆଣୁଛି। ବିଶ୍ୱାସ କରନ୍ତୁ, ଆଜିଠୁ ଏମିତି ଡିସିସନ୍ ନିଅନ୍ତୁ, ମୁଁ ଆଉ ସେମିତି ଭାବିବି ନାହିଁ, ମୋର ସେମିତି ଲାଇଫଷ୍ଟାଇଲ୍ ଦରକାର ନାହିଁ, ମୁଁ ଆଗକୁ ବଢ଼ିବି। ଗୋଟେ ଚାନ୍ସ ମୁଁ ନିଜକୁ ଦେବି, ଏଇ 2 ମାସରେ ମୁଁ ନିଜକୁ ଇମ୍ପ୍ରୁଭ୍ କରିବି, ମୁଁ ଏକ ବେଟର୍ ଲାଇଫ୍ ବନେଇବି, ମୋ ଲାଇଫ୍କୁ ମୁଁ ଯେମିତି ଚାହିଁବି ଜିଇଁବି। ୟେସ୍, ଆପଣଙ୍କ ପାଖରେ ସମସ୍ତଙ୍କ ଠାରେ ସେତିକି ପାୱାର ଅଛି। ଆପଣ ଯାହା ଚାହିଁବେ ବନିପାରିବେ, ଆପଣ ଯେମିତି ଚାହିଁବେ ପାଇପାରିବେ, ସେମିତି ଲାଇଫ୍କୁ ଜିଇଁ ପାରିବେ। ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି କଥାକୁ ବିଶ୍ୱାସ କରନ୍ତୁ। ଓ କେମିତି ବନିବ ଦେଖି ନିଅନ୍ତୁ। ମାଇଣ୍ଡରେ ଯେଉଁ ଭାବନା ଅଛି ଯେ ଆପଣ ବାରମ୍ବାର ସେଇ ଭାବନା ଭାବୁଛନ୍ତି ଓ ନିଜକୁ କୁହନ୍ତୁ, ଆରେ ତୁ ଯଦି ଆଜି ପର୍ଯ୍ୟନ୍ତ ସେଇ ଭାବନା ଭାବି ଭାବି କିଛି ଇମ୍ପ୍ରୁଭ୍ କରିନାହିଁ, ତ ଆଜିଠୁ ମୋତେ କିଛି ନୂଆ କିଛି ଭାବିବାକୁ ପଡ଼ିବ। ଏମିତି ନିଜକୁ କମିଟମେଣ୍ଟ ଦିଅନ୍ତୁ, ଆଜିଠୁ ମୁଁ ନୂଆ ଭାବିବି। ଯେମିତିକି ଆସୁଛି ଭାବନା ଯେ ତୁ ଯେଉଁ ଜବ୍ଟା ବି ଆପ୍ଲାଏ କରୁଛୁ ତୋର ହେଉନାହିଁ, ମାଇଣ୍ଡରେ ଯଦି ବିଚାର ଆସିଲା ସେଇ ଜାଗାରେ, ଆରେ ମୁଁ ଯେଉଁଠି ବି ଜବ୍ ଆପ୍ଲାଏ କରୁଛି ମୋର ସବୁ ହେବାରେ ଲାଗିଛି, ମୁଁ ସକ୍ସେସଫୁଲ୍ ବନିବାରେ ଲାଗିଛି, ସେମିତି କଥାବାର୍ତ୍ତା କରନ୍ତୁ। ଆରେ ମୁଁ ସବୁବେଳେ ସୁସ୍ଥ ଅଛି, ମୁଁ ହେଲ୍ଦି ଅଛି, ମୁଁ ସୁରକ୍ଷିତ ଅଛି, ମୋ ଲାଇଫକୁ ମୁଁ ଯେମିତି ଚାହୁଁଛି ସେମିତି ଜିଇଁ ପାରୁଛି, ମୋ ଲାଇଫରେ ସୁଖ, ଶାନ୍ତି, ସମୃଦ୍ଧି ପରିପୂର୍ଣ୍ଣ ହେବାରେ ଲାଗିଛି। ଏମିତି କଥାବାର୍ତ୍ତା ଯେଉଁଟାକି ପଜିଟିଭ୍ କଥା କୁହନ୍ତି, ସେମିତି କଥାବାର୍ତ୍ତା କୁହନ୍ତୁ ଯେଉଁଟା ଆପଣଙ୍କର ଦରକାର। ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ଲାଇଫକୁ ଜିଅନ୍ତୁ। ଓ ଆଜି ପର୍ଯ୍ୟନ୍ତ ଯେଉଁ ନେଗେଟିଭ୍ ଥଟ୍କୁ ରଖି ରଖି କ'ଣ ଲାଭ ପାଇଛନ୍ତି? ନା ଲାଭ ପାଇଛନ୍ତି, ନା କୌଣସି ଦିଗରେ ଗ୍ରୋ କରିପାରୁଛନ୍ତି। ତ ମୋ କଥାକୁ ଏମିତି ଶୁଣିକି ଉଡ଼େଇ ଦେବେନି, ଟିକେ ମାଇଣ୍ଡରେ ରଖିକି ଚିନ୍ତା କରିବେ। ଓ ବିଲିଭ୍ କଥା କହୁଛି, ଯେଉଁ କଥା ଆପଣ ବାରମ୍ବାର ଭାବିଥାନ୍ତି ସେ ବିଶ୍ୱାସ ବନିଯାଏ, ମାଇଣ୍ଡ ଆକ୍ସେପ୍ଟ କରେ। ତ ଟିକେ ଦେଖିକି, ଯେମିତି ଗୋଟେ ଦୋକାନକୁ ଗଲେ ସିସି କ୍ୟାମେରା ଲାଗିଛି, ଆପଣ ଡରି ଯାଆନ୍ତି, କ୍ୟାମେରା ଲାଗିଛି ରେ କିଛି ଛୁଅନି, ଡର ଲାଗେ କି ନାହିଁ? ସେମିତି ଏ ମାଇଣ୍ଡ ଆପଣଙ୍କର ସିସି କ୍ୟାମେରା। ଆପଣ ଯାହା ଭାବୁଛନ୍ତି ସବୁବେଳେ ସିଏ ରେକର୍ଡ଼ିଂ କରୁଛି ଓ ସେଇ ରେକର୍ଡ଼ିଂ ଅନୁସାରେ ଆପଣଙ୍କୁ ବନଉଛି। ଆପଣ ସବୁବେଳେ ନେଗେଟିଭ୍ ଭାବୁଛନ୍ତି, ସେ ନେଗେଟିଭ୍ ବନେଇ ଦେଉଛି। ଯଦି ଆପଣ ପଜିଟିଭ୍ ଭାବିବେ, ଭଲ ଚିନ୍ତା ରଖିବେ, ଆଗକୁ ବଢ଼ିବା ପାଇଁ ଭାବିବେ, ପୁଣି ସେମିତି ବନେଇବ, ବିଶ୍ୱାସ କରନ୍ତୁ। ତ ମାତ୍ର ଏଇ 2 ମାସ ରହିଲା।
ଆପଣ ଯଦି ଚାହୁଁଛନ୍ତି ଇମ୍ପ୍ରୁଭ୍ କରିବାକୁ, ଆଗକୁ ବଢ଼ିବାକୁ, ନିହାତି ଭାବରେ ଜ୍ଞାନକୁ ନେବେ, ଚିନ୍ତା କରିବେ ଓ ନିଜକୁ ଆଗକୁ ବଢ଼େଇବେ। ଓ ସେମିତି ଯଦି ରହିବେ, କେବେ ବି ଇମ୍ପ୍ରୁଭ୍ ଆସେ ନାହିଁ, କେବେ ବି ଆସିବ ନାହିଁ। ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଯେମିତି ସବୁଦିନ ଚଳୁଛନ୍ତି, ସେଠୁ କିଛି ୟୁନିକ୍ ବନନ୍ତୁ। ଯଦି ସେଇ ଜାଗାରେ ସେମିତି ସେମିତି ଥିବେ, କେବେ ଇମ୍ପ୍ରୁଭ୍ ଆସିବ ନାହିଁ। ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆତ୍ମଚେଷ୍ଟା ଲଗାଇ ଦିଅନ୍ତୁ। ହଁ, ମୁଁ ପାରିବି। ହଁ, ମୁଁ ଯାହା ଚାହିଁବି କରିପାରିବି। ମୋ ଭିତରେ ସେତିକି ଶକ୍ତି ଅଛି, ସେତିକି ସାମର୍ଥ୍ୟ ଅଛି। ମୁଁ ଯାହା ବି ଚାହିଁବି ମୁଁ କରିପାରିବି। ୟେସ୍, ମୁଁ କରିପାରିବି ନିଶ୍ଚିନ୍ତ ଭାବରେ। କାରଣ ଏମିତି ମୋ ନିଜକୁ ମୁଁ ଟାଣିଛି, ସେଇ ସିଚୁଏସନ୍ରୁ ମୁଁ ଟାଣିଛି। ସେତିକି ସିଚୁଏସନ୍ ମୋ ମାଇଣ୍ଡ ଆଉ ଆକ୍ସେପ୍ଟ କଲା ନାହିଁ, କାରଣ ସେମିତି ସିଚୁଏସନ୍ରେ ରହିବା ମୋତେ ଆଉ ପସନ୍ଦ ଲାଗିଲା ନାହିଁ। ଆରେ, ସବୁଦିନ ସେମିତି କେତେ ଜିଇଁବ? ଲାଇଫକୁ ଆସିଛନ୍ତି, ଭଗବାନ ଆପଣଙ୍କ ପାଇଁ ସବୁ କିଛି ଦେଇପାରିବେ। ଆପଣ ଖାଲି ଭାବିବା କଥା। ଆପଣଙ୍କର ପାୱାର ସେ ମାଇଣ୍ଡରେ ଅଛି, ସେଇ ବିଚାରରେ ଅଛି। ଆପଣ ଯେତିକି ଭାବିବେ, ସେତିକି ବନିପାରିବେ। ଯେତିକି ଭାବିବାକୁ ଚେଷ୍ଟା କରନ୍ତୁ, ଯେତିକି ଚାହୁଁଛନ୍ତି ସବୁ ମିଳିଯିବ, ସବୁ ମିଳିବ। ଯାହା ଚାହିଁବେ, ସେ ଚାକିରି ମିଳିଯିବ, ନିଜର ସ୍ୱାସ୍ଥ୍ୟକୁ ଭଲ କରିପାରିବେ, ନିଜର ପରିବେଶକୁ ଭଲ କରିପାରିବେ, ଯାହା ଚାହିଁବେ ପାଇବେ। କିନ୍ତୁ ଭାବିବା ଦରକାର ତ, ଆପଣଙ୍କ ମାଇଣ୍ଡରେ ସେମିତି ବିଚାର ଆସିବା ଦରକାର ତ। ଯଦି ଭାବିବେନି, କେଉଁଠୁ ଆସିବ? ସେଇ ପାୱାର ଭଗବାନ ଦେଇଛନ୍ତି ଯେ ଆମେ ଯାହା ଭାବିବା, ଯାହା ପାଟିରେ କହିବା, ପ୍ରତ୍ୟେକଟି କଥା ସିଦ୍ଧ ହେବାରେ ଲାଗିବ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣମାନେ ବିଶ୍ୱାସ କରୁନାହାନ୍ତି, ଏମିତି ମଜା ଭାବିକି ଛାଡ଼ି ଦେଉଛନ୍ତି। ଖାଲି କହୁଛନ୍ତି ଭାବିଲେ ହେଇଯିବ, କହିଲେ ହେଇଯିବ, ମୁଁ ଯଦି ଗ୍ୟାରେଣ୍ଟି ଦେଇଦେବି ହେଇଯିବ। କରିକି ଦେଖନ୍ତୁ। ଯଦି ପାରୁନାହାନ୍ତି, କିଛି ଅଭ୍ୟାସ କରିବାକୁ ଚେଷ୍ଟା କରନ୍ତୁ। ଏମିତି ପାଟିରେ ହୁଏନି। ଆଜିଠୁ ମୁଁ ଏଇ ରିଚୁଆଲ୍ କରିବି, ଆଗକୁ ବଢ଼ିବି, ଏଇଟା କରିବି, ଭାବନ୍ତୁ। ଭାବିଲେ ସିନା ହେବ। ଯେ ଯେତିକି ଚେଷ୍ଟା କରିବେ ପାରିବେ। ଓ ଯଦି କହିବେ ଆଜି ନୁହେଁ କାଲିକି, କାଲି ନୁହେଁ କାଲିକି, କେତେ ଦିନ ଗଲାଣି, କେତେ ଦିନ ଗଲାଣି କୁହନ୍ତୁ? Next day, next day, next day, କେତେ ନେକ୍ସଟ ଡେ? ଏମିତି ଦିନ ଚାଲିଯିବ, ସେଇ ଦୁଃଖରେ, ସେଇ ଅଭାବରେ ଦିନ ଚାଲିଯିବ। ମୁଁ କହୁଛି, ମୋ କଥାକୁ ମାନନ୍ତୁ, କିଛି ନୂଆ ଭାବିବାକୁ ଚେଷ୍ଟା କରନ୍ତୁ, କିଛି ଭଲ ବିଚାର ମାଇଣ୍ଡରେ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ଜିଇବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି? ସେଇଟା ଆଜି ମାଇଣ୍ଡରେ ଆସିଲା ଯେତେବେଳେ ମେଡ଼ିଟେସନରେ ବସିଲି, ପରମାତ୍ମା ରଖେଇ ଦେଲେନି, ତତେ ଆଜି ଏମିତି କହିବାକୁ ପଡ଼ିବ। ତ ମୁଁ କହିଲି, ଆପଣମାନେ ନିଶ୍ଚିନ୍ତ ଭାବରେ ମାଇଣ୍ଡକୁ ନେବେ, ନିଶ୍ଚିନ୍ତ ନେବେ ଓ ସେମିତି କରିବା ପାଇଁ ଚେଷ୍ଟା କରିବେ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.